କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଟୋଲ୍ ପ୍ଲାଜାରେ ନିୟୋଜିତ ଥିବା ସିକ୍ୟୁରିଟି ସଂସ୍ଥା କର୍ମଚାରୀମାନଙ୍କୁ ଦରମା ନ ଦେଇ ପଳାଇଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ଆମେ ଅଗ୍ରୱାଲ କମ୍ପାନୀ, ସୁରେଶ ଅଗ୍ରୱାଲ କମ୍ପାନୀରେ କାମ କରୁଥିଲୁ। କିନ୍ତୁ ଶେଷ ଯେଉଁ ଆମର ଅକ୍ଟୋବର ମାସ ଆମକୁ ଶେଷ ମାସଟା ଦରମା ଦେଇନି। ବର୍ତ୍ତମାନ ଆଉ ଗୋଟେ ନୂଆ କମ୍ପାନୀରେ ବର୍ତ୍ତମାନ ଆମେ ଜଏନ୍ କରିକି କାମ କରୁଛୁ। ସେ ଶେଷ ମାସରେ ଅଗ୍ରୱାଲ କମ୍ପାନୀ ଆମକୁ ଦରମା ଦେଇନାହିଁ। ଆମକୁ କହିଲେ ଆକାଉଣ୍ଟରେ ପଇସା ପଠେଇଦେବୁ, ଦେଇଦେବୁ କହିକି ଆମକୁ 2 ମାସ ହେଇଗଲାଣି ଠକି ଚାଲିଛନ୍ତି। କେହି ଆମ କଥା ଶୁଣୁନାହାନ୍ତି।
ଖବର ଅନୁଯାୟୀ, ଏହି ଟୋଲ୍ ପ୍ଲାଜାରେ ସୁରକ୍ଷା ପାଇଁ ସୁରେଶ ଅଗ୍ରୱାଲ ନାମକ ସିକ୍ୟୁରିଟି ସଂସ୍ଥା ଏନ୍ଏଚ୍ଆଇ ପକ୍ଷରୁ ଟେଣ୍ଡର ନେଇଥିଲା।
ହେଇଗଲାଣି 4 ବର୍ଷ ଏଠି ଆମ ଟୋଲ୍ ପ୍ଲାଜାରେ କାମ କରୁଛୁ। କିନ୍ତୁ ସୁରେଶ ଅଗ୍ରୱାଲରେ ବର୍ଷେ କାମ କଲୁ। କଲା ପରେ ବି ଗୋଟେ ମାସର ଆମେ ପେମେଣ୍ଟ ପାଇନେ, 2 ମାସ ହେଇଗଲାଣି। ଆଜି ବୋଲୁଛି କାଲି ଦେବି, କାଲି ବୋଲୁଛି କାଲି ଦେବି, ଆଉ ଟୋଟାଲ ପେମେଣ୍ଟ ମିଳୁନାହିଁ। ସେଇଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଟୋଟାଲ ଆଉ ପଇସା ପତ୍ର କୌଣସି ପିଲା ବି ଆମେ ଆଉ ପାଉନାହିଁ। ଆମର ନୂଆ କମ୍ପାନୀ, ସିଏ କହୁଛି ଟୋଟାଲ ଆଉ ମୁଁ ସେ କଥା ବୁଝିବି ନାହିଁ, ମୋର ଯେତିକି ଡ୍ୟୁଟି ମୁଁ ସେତିକି ପଇସା ଦେବି।
ଏଠାରେ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ସୁରକ୍ଷା ଡ୍ୟୁଟି କରିବା ପାଇଁ 17 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ମାତ୍ର ଗତ ଅକ୍ଟୋବର ମାସରେ ତାର କାର୍ଯ୍ୟକାଳ ସରିଯିବାରୁ କର୍ମଚାରୀମାନଙ୍କର ବକେୟା ଦରମା ଅକ୍ଟୋବର ମାସ ପର୍ଯ୍ୟନ୍ତ ନ ଦେଇ ଛୁ ମାରିଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାପାଳ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଦରମା ପ୍ରଦାନ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ଘଟଗାଁରୁ ସତ୍ୟ ସୁନ୍ଦର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।